ଯେଉଁଟା ପୁରାତନ ଅଛି ତାକୁ ଆମେ ଦରକାର ପଡ଼ିଲେ ପୁନରୁଦ୍ଧାର କରିବା, ଆଉ ଯେଉଁଠି ଆବଶ୍ୟକ ପ୍ରପୋଜାଲ୍ ରହିବ ଆମେ ସେଠି ନୂତନ ଭାବେ ବି ଆମେ କିଛି କରିବା। ଇଏ ହେଉଛି ଆମର ପ୍ରଥମ। ଦ୍ୱିତୀୟ କଥା ହେଉଛି, ଏଇଟା ତ ଯଦି ଆମେ ଦେଖିବା ଆପଣଙ୍କର ୱାଟର ବଡ଼ି କଥା, କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି ହର ଘର ଜଲ, ହର ଘର ଜଲ, ଅର୍ଥାତ୍ ଘରେ ଘରେ ଶୁଦ୍ଧ ପାଣି ପହଞ୍ଚିବ ଏବଂ ସେ ବାବଦରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାର କିଛି ଦିନ ପରେ 3323 କୋଟି ଟଙ୍କା ଅଲରେଡ଼ି ସେ ଦେଇସାରିଲେଣି ଓଡ଼ିଶାକୁ। କିନ୍ତୁ ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ସରକାରଙ୍କର ଦାୟିତ୍ୱ ସେ କାମଟାକୁ ଠିକ୍ ଭାବରେ କରିବେ ଏବଂ ଲୋକଙ୍କ ପାଖରେ ସେଇଟା ପହଞ୍ଚିବା ଦରକାର, ତେବେ ଯାଇକରି ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି ସେ ସ୍ୱପ୍ନ ସାକାର ହେବ।
ସାର୍, ଆଦିବାସୀମାନେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି।
ଦେଖନ୍ତୁ, ଆପଣଙ୍କର ଯଦି ପେସା ଆକ୍ଟ ଲାଗୁ ହେଇଯିବ, ଆପଣମାନେ ଜାଣିଥାନ୍ତୁ ସବୁଗୁଡ଼ା କଭର ହେଇଯିବ, ଏଥିରେ କିଛି ନାହିଁ। ଅଲରେଡ଼ି ଭାରତ ସରକାର ତାକୁ ଗୋଟେ ପ୍ରକାର ଅନୁମତି ଦେଇସାରିଛନ୍ତି, ରାଜ୍ୟ ସରକାର ତର୍ଜମା କରିକି ତାକୁ ଖାଲି ନୋଟିଫିକେସନ୍ କରିବେ, ଏତିକି ଖାଲି କଥା। ସେତିକି ହେଇଗଲେ ଯେଉଁ କାନୁନ ତିଆରି ହେଇଛି, ଯେଉଁ ଗ୍ରାମସଭା ମାଧ୍ୟମରେ ବିଭିନ୍ନ କଥା ହେବ, ସେ ଅଞ୍ଚଳରେ ଖଣି ଖାଦାନଠୁ ଆରମ୍ଭ କରିକିରି ଯାହା କିଛି ସମ୍ପତ୍ତି ଅଛି ତାଙ୍କରି ମାଧ୍ୟମରେ ତାଙ୍କରି ପଇସା ତାଙ୍କର ବିକାଶ କାମରେ ଲାଗିପାରିବ। କିନ୍ତୁ ଆଜିକା ଡେଟ୍ରେ ସେ କାନୁନ ଲାଗୁ ହୋଇନଥିବା କାରଣରୁ ରାଜ୍ୟ ସରକାରମାନେ ସେ ନିଜ ଇଚ୍ଛା ଅନୁସାରେ ସେ ପଇସା ସବୁ ଖର୍ଚ୍ଚ କରୁଛନ୍ତି, ଯଦ୍ୱାରା କି ତାଙ୍କର ବିକାଶ ହେଇପାରୁନି।
ଆଗାମୀ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି କ'ଣ ନେଇକି?
ଶୁଣନ୍ତୁ, ସିଧା ସିଧା କଥା, ଆଜି ଭାରତୀୟ ଜନତା ପାର୍ଟି ସର୍ବୋଚ୍ଚ ନେତା, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, କେବଳ ଦେଶର ପ୍ରଧାନମନ୍ତ୍ରୀ ନୁହନ୍ତି, ସେ ବିଶ୍ୱ ନେତା। ତେଣୁ ସେ ଦେଶରେ କ'ଣ କରୁଛନ୍ତି, ସେ କରୋନା ମହାମାରୀଠୁ ଆରମ୍ଭ କରିକିରି ଅନ୍ୟାନ୍ୟ ଯେତେ ସବୁ ଡେଭଲପମେଣ୍ଟ ହେଲା, ସୁରକ୍ଷା ହେଲା, ତେଣୁ ଏ କଥା ନିକଟରେ 130 କୋଟି ଜନତା ଦେଖୁଛନ୍ତି। ତେଣୁ ଏଇ ଆଧାରରେ ଆଗାମୀ ଦିନରେ ପୌର ହେଉ ପଞ୍ଚାୟତ ନିର୍ବାଚନ, ଲୋକେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ ଏବଂ ପ୍ରବଳ ବିଜୟ ହେବ।